କିଛି ଦିନର ନୀରବତା ପରେ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଆଜିଠୁ ରାଜ୍ୟରେ ବର୍ଷା ହେବ। 4 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ 5 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। କାଲି ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଏଥିରୁ 2ଟି ଜିଲ୍ଲା କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। 18 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ଓ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 19 ତାରିଖ ପାଇଁ 7 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ଗତ କିଛି ଦିନ ହେବ ମୌସୁମୀର ଦୁର୍ବଳ ପ୍ରବାହ ଯୋଗୁଁ ରାଜ୍ୟରେ ବର୍ଷା ହୋଇନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଓଭରଅଲ୍ ଯଦି ଆମେ କହିବା, ମୋଟାମୋଟି ଭାବରେ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବ? ଚେଷ୍ଟା କରିବା ପ୍ରଫେସର ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା ରହୁଛି ଯେ ବର୍ଷାର ବିସ୍ତୃତି ବଢ଼ିବ, କାହିଁକିନା ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଛି ମୌସୁମୀ। ଆଜିଠୁ ରାଜ୍ୟରେ ବର୍ଷା ହେବ। 4 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଜି ପାଇଁ 5 ଜିଲ୍ଲା, ଯାହାକି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷାର ବିସ୍ତୃତି ବଢ଼ିବ। କାଲି ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 5 ଏବଂ କାଲି ପାଇଁ 20 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ। ଏଥିରୁ 2ଟି ଜିଲ୍ଲା କନ୍ଧମାଳ ଓ କଳାହାଣ୍ଡିରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଥରେ ସକ୍ରିୟ ଯେତେବେଳେ ମୌସୁମୀ ହୋଇଛି, ପୁରା ଓଭରଅଲ୍ ଓଡ଼ିଶାରେ ଆମେ ବର୍ତ୍ତମାନ ରେନ୍ ପାଇବା, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ଆଜିଠୁ ମତେ ଲାଗୁଛି ଯୋଉ ଘୂର୍ଣ୍ଣିବଳୟର ପ୍ରଭାବରେ ଧୀରେ ଧୀରେ ବର୍ଷାର ମାତ୍ରା ଆଉ ବିସ୍ତୃତି ବଢିବ। ଆଉ ଘୂର୍ଣ୍ଣିବଳୟଟା ଲାଗୁଛି 17, 18 ଆଡେ ଟିକେ ବେଶୀ ସକ୍ରିୟ ରହିବ, ଆଉ ଯାହା ଫଳରେ କି ପ୍ରଭାବଟା ଲାଗୁଛି 17 ଆଉ 18ରେ ବେଶୀ ରହିବ। ଆଉ 19 ତାରିଖରୁ ପ୍ରଭାବଟା କମିଯିବ ଆଉ ସମ୍ପୂର୍ଣ୍ଣ ଓଡିଶା ଗୋଟେ ବିସ୍ତୃତି ବର୍ଷା ଆଉ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ବିସ୍ତୃତ ଏବଂ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଏବଂ 18 ତାରିଖରେ ବର୍ଷାର ପରିମାଣ ସବୁଠୁ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ପ୍ରଫେସର ପଟ୍ଟନାୟକ, କିଛି ଦିନର ନୀରବତା ପରେ ପୁଣି ଆମେ ରେନ୍ ପାଇବା, ଆମେ ଦେଖିଥିଲେ ବିଗତ ସମୟରେ କିଭଳି ଭାବରେ ନଦୀର ଜଳସ୍ତର ଗୁଡ଼ିକ ବଢ଼ିଥିଲା। ବର୍ତ୍ତମାନ ବି ସେଇ କଣ୍ଡିସନ ସ୍ଥିତି ଉପୁଜିବ କି, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ନାଇଁ, ମତେ ଲାଗୁଛି ଥଣ୍ଡରଷ୍ଟର୍ମ ବର୍ଷା ଆଜି ରହିବ। ପର୍ଟିକୁଲାରଲି ଆମର ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ, ତା ସହିତ ଦେଓଗଡ଼, ସୁନ୍ଦରଗଡ଼ରେ ବି ଟିକେ ଅଧିକା ପରିମାଣ ରହିପାରେ। ଯୋଉ ବନ୍ୟା କଥା କହୁଛନ୍ତି, ମତେ ଲାଗୁଛି ମହାନଦୀର ତଳ ମୁଣ୍ଡ ଉପର ମୁଣ୍ଡରେ ଯଦିଓ ବର୍ଷା ହବ, କିନ୍ତୁ ବନ୍ୟା ପରିସ୍ଥିତି ମତେ ଲାଗୁନି। ଭଲ ବର୍ଷା ରହିବ ପଶ୍ଚିମ ଓଡିଶାର ହଉ, ଉପକୂଳବର୍ତ୍ତୀ ଓଡିଶା ହଉ, ଉତ୍ତର ଓଡିଶା ହଉ। କିନ୍ତୁ ଯୋଉ ମାତ୍ରାଟା ଦେଖିଲେ ମତେ ଲାଗୁଛି ପଶ୍ଚିମ ଓଡିଶାରେ ଆଉ ଉତ୍ତର ଓଡିଶାରେ ଟିକେ ଅଧିକା ପରିମାଣର ବର୍ଷା ରହିପାରେ। ସମ୍ପୂର୍ଣ୍ଣ ଓଡିଶା ବର୍ଷା ପାଇବ, ଦକ୍ଷିଣ ଆଭ୍ୟନ୍ତରୀଣ ବି ବର୍ଷା ପାଇବ। ଆଉ ବେଶୀ ପ୍ରଭାବଟା 17, 18 ଲାଗୁଛି 2 ଦିନ ରହିବ।
ଓକେ, 17 ଏବଂ 18 ଅଧିକ ପ୍ରଭାବ ରହିବ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।